ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଭିତରୁ ଗୋଟେ ଭୋଗ ନାନ ମାନ ପିଠା। ସେଇ ପିଠା ରେସିପିଟା ମୁଁ ଦେଉଛି। ମୁଁ ତ ଶ୍ରୀମନ୍ଦିର ସ୍ୱାଦ ଦେଇପାରିବି ନାହିଁ, ତଥାପି ମୁଁ ଗୋଟେ ଛୋଟ ପ୍ରୟାସ କରୁଛି। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ। ଦେଖନ୍ତୁ, ଆପଣ ତ ଜାଣିଥିବେ ଯେ ପ୍ରଭୁଙ୍କ ପାଖରେ ଯେଉଁ ପ୍ରସାଦ ଲାଗେ ଆଉ ସବୁ ହେଲ୍ଦି ଥାଏ। ଆଉ ପୌଷ ମାସ ମକର ସଂକ୍ରାନ୍ତି ଦିନ ପ୍ରଭୁଙ୍କ ପାଖରେ ଏହି ଭୋଗ ଲାଗେ, ନାନ ମାନ ପିଠା। ଆପଣ ରେସିପିଟା ଦେଖନ୍ତୁ, ବହୁତ ସ୍ମୁଥ୍ ହେଇଛି ଆଉ ଏତେ ହେଲ୍ଦି, ଆପଣ ବିଶ୍ୱାସ କରିପାରିବେ, ବହୁତ ଖୁବ୍ କମ୍ ସମୟ ଭିତରେ ବି ପିଠା ହେଇଯିବ। ଫାଷ୍ଟ ନେବା ଆମେ ଗୋଟେ ବାଉଲ୍ ଅଟା। ମୁଁ ଏଇଟା ଅଟାରେ କରିଛି। ଆପଣ ଚାହିଁଲେ ଅଟା ସୁଜି ମିଶାଇ କରିପାରିବେ, କିନ୍ତୁ ପ୍ରଭୁଙ୍କ ପାଖରେ ଯେଉଁ ଭୋଗ ଲାଗେ ସବୁ ଅଟାରେ ଲାଗେ। ଗୋଟେ ପ୍ୟାନ୍ ବସେଇଲି। ତା ଦେହରେ ଯେଉଁ ବାଉଲରେ ମୁଁ ଅଟା ଆପଣ ଦେଖିଥିବେ, ସେଇ ବାଉଲରେ ମୁଁ ଗୋଟେ ବାଉଲ ଦେଲି ପାଣି, ସ୍ୱାଦ ଅନୁସାରେ ଲୁଣ, 5-6 ଚାମଚ ମୁଁ ଗୁଡ଼ ଦେଇଛି, ଶୁଖିଲା ଗୁଡ଼ ଦେଇଛି। ଆପଣଙ୍କ ପାଖରେ ଯଦି ଇଏ ଗୁଡ଼, ପାଣି ଗୁଡ଼ ଥିଲେ ବି ଆପଣ ଦେଇପାରିବେ। ଗୋଟେ ଚାମଚ ଘିଅ ତାକୁ ଦେଇକି ଭଲ ଭାବରେ ଆମେ ଫୁଟେଇବା। ବହୁତ କମ୍ ସମୟ ଭିତରେ ହେଇଯିବ। ଆପଣ ରଥଯାତ୍ରାରେ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ତାପରେ ଯେମିତି ପାଣି ଫୁଟିଯିବ, ଆମେ ଅଟାକୁ ଗୋଳେଇବା। ଯେତେବେଳେ ଅଟା ଗୋଳେଇବା, ଆମେ ଲୋ ଫ୍ଲେମ୍, ଗ୍ୟାସ୍ ପୁରା ଲୋ ଫ୍ଲେମ୍ କରିଦେବା ଆଉ ପରଫେକ୍ଟ ହେବ। ଆଉ ଆପଣ ଟିକେ ଗରମ ପାଣି ଆଗରୁ କରିକି ରଖିଥିବେ। ଦେଖନ୍ତୁ, ବଢ଼ିଆ ହେଇଗଲା। ଅଟାରେ ଯେହେତୁ କରୁଛି, ପାଣି ହେବ ନାହିଁ। ଯେମିତି ପରଫେକ୍ଟ ଆମର ବ୍ୟାଟର୍ ହେବ, ଯନ୍ତଣୀଟା ଠିକ୍ ହେବ, ଆମେ ସେଇଟା ଦେଖିବା। ତାପରେ ହେଇଗଲା, ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ କାଢ଼ିଦେବା। ଯେହେତୁ ଗରମ ଅଛି, ପୁରା ଏକାଠି ହେଉନି, ତାକୁ ଉଷୁମ ପାଣି ହାତ କରିକି ଆମେ ଏକାଠି କରିବା। ଦେଖନ୍ତୁ, ମୁଁ ଯେମିତି ହାତ ମାରିଦେଲି, କେମିତି ଏକାଠି ହେଇଗଲା, ପୁରା ପରଫେକ୍ଟ ଅଛି। ଦେଖନ୍ତୁ କେତେ ନରମ। ଆଉ ଯଦି ମାନେ ପାଣି ଅଧିକା ଦେବେ ନା, ପୁରା ନରମ ହେଇଯିବ, ଆପଣଙ୍କୁ ପିଠା କରିବାକୁ ଅସୁବିଧା ହେବ। ଆପଣ ଯେତେବେଳେ ଗରମ ପାଣି ମୁଁ ହାତ ନେଇଛି, ଦେଖନ୍ତୁ, ଗରମ ପାଣି ଆଗରୁ ଟିକେ ଗରମ ପାଣି କରି ରଖିଥିଲି। ଆପଣ ଯେତେବେଳେ ବି ପିଠା କରିବେ, ଗରମ ପାଣି ଆଗରୁ ଟିକେ ରଖିଦେବେ। ଦେଖନ୍ତୁ, ଚକଟି ଦେଲି, କେତେ ସୁନ୍ଦର ଭାବରେ ହେଇଗଲା। ପୁରା ନରମ ଅଛି, ବେଶୀ ନରମ ନୁହଁ ନା ବେଶୀ ଟାଣ ନୁହଁ, ଏ ପ୍ରକାର ହେବ। ତାପରେ ଗୋଟେ ଛେନା ନେଇଯିବା। ଏଇଟା ମୋର ଦହି ଛେନା ମୁଁ ନେଇଛି, ଦହି ଛେନା ଆଉ ଫାଳେ ନଡ଼ିଆ ମୁଁ ଦେଇଛି। ଆପଣ ମିଠା କମ୍ ବେଶୀ କରିପାରିବେ। ମୁଁ ସ୍ୱାଦ ଅନୁସାରେ ଗୁଡ଼, ଶୁଖିଲା ଗୁଡ଼ ନେଇଛି। 4-5 ଚାମଚ ମୁଁ ଗୁଡ଼ ନେଇଛି। ଦେଖନ୍ତୁ, ତାକୁ ଏମିତି ଗୋଳେଇକି ରଖିଦେବା। ପ୍ରମୁଖ ପ୍ରକାର ମସଲା ଲାଗେ ଜାଇଫଳ। ଦେଖନ୍ତୁ, ଜାଇଫଳ ଗୋଟେ ଜାଇଫଳରୁ 4 ଭାଗରୁ ଭାଗେ, ଦେଖନ୍ତୁ ବହୁତ କମ୍। ଗୋଲମରିଚ, ବଡ଼ ଅଳେଇଚର ସାରି ମଞ୍ଜି ନେବା ଆଉ ଲବଙ୍ଗ, ଏତିକ ଦେଇ ଆମେ କୁଟିକି ମସଲା ତିଆରି କରିବା। ଜାଇଫଳ ପୁରା କମ୍ ଦେବେ, ନହେଲେ ବହୁତ କଡ଼ା ହେଇଯିବ ବାସ୍ନା ତା'ର। ଦେଖନ୍ତୁ, ମୁଁ ଟିକେ ନେଇଛି, ଆପଣ ଜାଇଫଳଟା କେମିତି ଦେଖେଇଦେଲି। ହେମଦସ୍ତା ପାହାର ନେବା, ତାକୁ ଭଲ ଭାବରେ କୁଟିଦେବା। ପ୍ରଭୁଙ୍କ ପାଖରେ ଗୁଜୁରାତି ଲାଗେ ନାହିଁ, ସବୁ ବଡ଼ ଅଳେଇଚ ଭୋଗ ଲାଗେ। ମସଲା ସବୁ ବଡ଼ ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ, ଜାଇଫଳ ଏତିକି ଭୋଗ ଲାଗେ। ଯେଉଁ ଭୋଗରେ ଯେକୌଣସି ମସଲାଟା ଦିଆଯାଏ। ତାକୁ ଭଲ ଭାବରେ ଆମେ ପୁର ସହିତ ମିଶାଇଦେବା। ଆକୁ ଭଜା ଯାଏ ନାହିଁ। ଆଉ ପ୍ରଭୁଙ୍କ ପାଖରେ ଯେକୌଣସି ପ୍ରସାଦ ଲାଗେ, ସବୁ ହେଲ୍ଦି ଥାଏ। ଦେଖନ୍ତୁ, ଭଲ ଭାବରେ ଆମେ ଛେନା ସହିତ ମିଶାଇଦେବା। ତାପରେ ଆମେ ବନେଇବା। ଟିକେ ଅଳ୍ପ ବ୍ୟାଟର୍ ନେବା, ସବୁ ଏମିତି ହାତରେ କରିଦେବା, ଆପଣ ତ ଜାଣିଥିବେ। ଏମିତି ବନେଇବା ଆଉ ଟିକେ ଆମେ ଚେପ୍ଟା ପରିକା କରିବା। ଟିକେ ପାଣି ହାତ ନେଇକି, ମୁଁ ତେଲ ହାତ ବି ନେଇନି, ମାନେ ତେଲ ଦିଆଯାଏନି ପ୍ରଭୁଙ୍କ ପାଖରେ, ସବୁ ଘିଅରେ କରାଯାଏ। ଆଉ ବହୁତ ସ୍ମୁଥ୍ ଆଉ ବହୁତ ନରମ, ଆଉ ସମସ୍ତେ ବହୁତ କମ୍ ସମୟ ଭିତରେ, 5-10 ମିନିଟ୍ ଭିତରେ ଆଉ ଏ ପିଠା ହେଇଯିବ।
ମୁଁ ଖାଲି ଅଟାରେ କରିଛି। ଅଟା ସୁଜି ମିଶି ହୁଏ, କିନ୍ତୁ ମୋ ମାନେ ବଡ଼ବାପାଙ୍କର ବୋଉ, ବଡ଼ ବୋଉ ସିଏ କରନ୍ତି, ମୁଁ ତାଙ୍କୁ ଦେଖିଛି। ରଥଯାତ୍ରାରେ ଭୋଗ ଲଗାନ୍ତି, ମକର ସଂକ୍ରାନ୍ତିରେ ଭୋଗ ଲଗାନ୍ତି, ଖାଲି ଅଟାରେ କରିକି ଭୋଗ ଲଗାନ୍ତି। କିନ୍ତୁ ଯେହେତୁ ପ୍ରଭୁଙ୍କ ପାଖରେ ହୁଏ, ସବୁ ବାସନ ଅଲଗା ଥାଏ। ମୋର ତ ଘରେ ଯେଉଁ ବାସନ ଅଛି ମୁଁ ସେଥିରେ କରିଛି। ଯଦି ମୋର କିଛି ଭୁଲ ଥିବ ତାହେଲେ ମୋତେ କ୍ଷମା କରିବେ। କିନ୍ତୁ ପ୍ରଭୁଙ୍କ ପାଖରେ ଭୋଗ ଲାଗିଲେ ମାନେ ଅଲଗା ପାତ୍ର, ଯେଉଁଥିରେ ଆଇଁଷ ପିଆଜ ହେଇନଥିବ, ସେଇ ପାତ୍ରରେ ଆପଣ ବନେଇବେ। ଯେହେତୁ ଏଇଟା ଘରେ ଖାଇବା ପାଇଁ, ମୁଁ ଆପଣଙ୍କୁ ଦେଖିବା ପାଇଁ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ସବୁ ଆମେ ମାନେ ଥାପିଦେବା, ଚେପ୍ଟା କରିଦେବା। ତାପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଘିଅ ଦେବା। ଆପଣଙ୍କ ପାଖରେ ମାନେ ଗୁଆ ଘିଅ, ଦେଶୀ ଘିଅ ଥିଲେ ଦେବେ। ଏଇଟା ଅମୁଲ ଘିଅ ମୁଁ ଦେଉଛି। ଏଇଟା ଘିଅରେ କରାଯାଏ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ବନେଇଦେଲି। ଆପଣ ଯଦି ଘରେ ଚାହାନ୍ତି ମାନେ ତେଲରେ ଛାଣିକି କରିପାରିବେ, କିନ୍ତୁ ଏଇଟା ଘିଅରେ କରାଯାଏ। ପ୍ରଭୁଙ୍କ ପାଖରେ ଯେଉଁ ପ୍ରସାଦ ଲାଗେ ସବୁ ଘିଅରେ ହିଁ କରାଯାଏ। ମୁଁ ଫୁଲ୍ ଘିଅ ଦେଇନାହିଁ, ଦେଖନ୍ତୁ ହାଫ୍ ହାଫ୍ ଦେଇଛି। ମାନେ ପ୍ୟାନ୍ ଅଧା ତାଠୁ କମ୍ ଅଛି ବି ଘିଅ। ମାନେ ଏଇ ଟାଇପ୍ର କମ୍ରେ ବି ଆପଣ କରିକି ଭୋଗ ଲଗେଇ ପାରିବେ। ତାପରେ ଆମେ ଏପଟ ସେପଟ କରିଦେବା। ଗୋଟେ କଲର୍ ହେଇଗଲେ ସେପଟ ଏପଟ। ଯେହେତୁ ଏଇଟା ଅଟାରେ ଗୁଡ଼ରେ ହୁଏ ନା, ଟିକେ ନାଲି କଳା ଦେଖାଯିବ, କିନ୍ତୁ ଭିତର ବହୁତ ପରଫେକ୍ଟ ଥିବ। ଆପଣ ଫୁଲ୍ ଆଞ୍ଚ କରିବେ ନାହିଁ, ଲୋ ଟୁ ମିଡ଼ିୟମରେ ରଖି ଆପଣ ଛାଣିବେ। ଦେଖନ୍ତୁ, ପରଫେକ୍ଟ ହେଇଗଲାଣି। ମୁଁ ଏଇଟା ଘିଅରେ କରିଛି। ଆପଣ ମାଟି ପାତ୍ର, ପ୍ରଭୁଙ୍କ ପାଖରେ ମାଟି ପାତ୍ର ଆଉ ପିତ୍ତଳ ପାତ୍ରରେ ଲାଗେ କରାଯାଏ। ଯେହେତୁ ଏଇଟା ମୁଁ ଘରେ କରୁଛି, ମୁଁ ଘର ସାମଗ୍ରୀରେ କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ କମ୍ ତେଲରେ ବି ହେଇପାରୁଛି। ବହୁତ ବଢ଼ିଆ ଭାବରେ ହେଇଗଲାଣି। ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ଆମେ ହେଇଗଲା। ବର୍ତ୍ତମାନ ପିଠା ହେଇଗଲା ରେଡ଼ି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ଏହାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ଗୋଟେ ପିଠା ବି ଆମେ ପ୍ୟାନ୍ ଏମିତି ବନେଇଦେବା। ସବୁ ପିଠାକୁ ମୁଁ ଏମିତି ବନେଇ ଦେଇଛି।